ଆକୁ ଆପଣଙ୍କୁ ଆସିବ 95 ଦେବେ ମୋତେ, ସେଥିରେ ଓନରସିପ୍, ଇନ୍ସୁରାନ୍ସ ଆଉ ସବୁ ମୁଁ କରିକି ଆପଣଙ୍କୁ ଦେବି।
83 ହବ ନାଇଁ?
ଆସନ୍ତୁ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଯିଏ ବି ଆସିବ କରେଇକି ଦେଇଦେବି। ତାଙ୍କ ତରଫରୁ ଯେଉଁମାନେ ଫାଇନାନ୍ସ କରୁଛନ୍ତି, ତାଙ୍କୁ ଫାଷ୍ଟ EMI ଆମ ତରଫରୁ ଫ୍ରି ରହୁଛି।
ତେଣିକି
ନେଉଛନ୍ତି, ଆମର ଭ୍ୟାଲିଡିଟି ଅଛି ଯେମିତି ଆଜ୍ଞା 15 ଦିନ, 15 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି। ଆପଣ ଆସିବେ 1ରୁ 15 ଯାଏ, ଯେଉଁ ବି ଭାଇମାନେ କଷ୍ଟମର ବୁକିଂ କରିବେ, ତାଙ୍କୁ ଆମ ତରଫରୁ ଫାଷ୍ଟ EMI free ରହିବ। ଏଇଟା ଆମର, ହଁ, 5 ସିଟର ଏସି ମଡ଼େଲ୍ ଅଛି, 2018 ଗାଡ଼ି, କମର୍ସିଆଲ ଯେଉଁମାନଙ୍କ ଦରକାର ଅଛି। ରେଟ୍ ଅଛି 3,60,000। ଅନ୍ ଟେବୁଲ୍ ଆସି କଥା ହୁଅନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ରେ ଫାଇନାନ୍ସ ହେଇଯିବ। ତାପରେ 2 ବର୍ଷ ଖଣ୍ଡେ ଲୋନ୍ ହେଇଯିବ। ନେବେ, ଚଲେଇବେ, 22-23 ମାଇଲେଜ୍। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 3,90,000। ଗୋଟେ 7 ସିଟର ଗାଡ଼ି ଗୋଟେ ଆପଣ ନେଇକି ଯିବେ।
ଡିଜେଲ ନାଇଁ କି?
ହଁ, ଡିଜେଲ। ତା ପ୍ରାଇସ୍ ଅଛି 3,90,000।
390, 18ର।
ହଁ, 18। ଏଇଟା ଅଛି 18 ଡିଜେଲ, ଫାଷ୍ଟ ଓନର ଗାଡ଼ି ଅଛି, 1.6 ଆଉ
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚିଯାଇଛୁ ସ୍ମାର୍ଟ ଅଟୋ ଡିଲ୍ସରେ। ସ୍ମାର୍ଟ ଅଟୋ ଡିଲ୍ରେ ସ୍ମାର୍ଟ ଡିଲ୍ ମିଳିବ ନା ନାହିଁ, ଗାଡ଼ି ଆମର ଭଲ ମିଳିବ ନା ନାହିଁ, ସେ ବିଷୟରେ ପ୍ରଭୁ ଭାଇ କହିବେ। ରେଟ୍ କେମିତି କ'ଣ ଅଛି, ଅଫର୍ ଆଗକୁ କେମିତି କ'ଣ ମିଳିବ, କେତେ ଦିନ ଭିତରେ ଡେଲିଭରି ନେଇଯାଇପାରିବେ, ଏକ୍ସଚେଞ୍ଜ କଲେ କେମିତି କ'ଣ ରହିବ, ସବୁ ଜିନିଷ ପ୍ରଭୁ ଭାଇ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲିବେ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ସବୁ ବର୍ତ୍ତମାନ?
ଚାଲିଛି, ଭଲ ଚାଲିଛି, ବିଜନେସ୍ ଚାଲିଛି। ଆଜ୍ଞା, ପୂଜା ପାଇଁ ତ ଗାଡ଼ି ଷ୍ଟକ୍ ପ୍ରାୟ ରହୁନି। ଯାହା ଆସୁଛି, ନ ଭିଡ଼ିଓରେ ପାଇଲେ ବି ଗାଡ଼ି ପଳାଉଛି, କାହିଁକିନା କଷ୍ଟମର ଫଲୋ ହେଉଛି ନା, ତେଣୁ ଗାଡ଼ି ବି ପଳାଉଛି। ବଢ଼ିଆ ଅଫର୍ ଆମର ଏବେ ଚାଲିଛି ଦୁର୍ଗା ପୂଜା ପାଇଁ, ଯେମିତି ଆଗକୁ ଆସିଲାଣି, ବିଶ୍ୱକର୍ମା ପୂଜାରେ ବି ଅଫର୍ ଚାଲିଥିଲା। ଏବେ ଆମର କଷ୍ଟମର ଯଦି ଆମଠୁ ଗାଡ଼ି ନେଉଛନ୍ତି, ଯେମିତି ଦଶହରାରେ ଗୋଟେ କଷ୍ଟମର ଯଦି ଗୋଟେ ଯେଉଁମାନେ ଜବ୍ କରିଛନ୍ତି, ଗୋଟେ ବୋନସ୍ ମିଳିଲେ ଯେମିତି ଗୋଟେ ଇଚ୍ଛା ଥାଏ ଗୋଟେ ଗାଡ଼ି କିଣିବା ପାଇଁ, ସଉକ ଥାଏ, ତେଣୁକରି ସେମିତି ଛୋଟ ବଜେଟ୍ରେ ଯେମିତି 40-50 ହଜାର ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଉଛନ୍ତି, ତାଙ୍କ ତରଫରୁ ଯେଉଁମାନେ ଫାଇନାନ୍ସ କରୁଛନ୍ତି, ତାଙ୍କୁ ଫାଷ୍ଟ EMI ଆମ ତରଫରୁ ଫ୍ରି ରହୁଛି।
ତେଣିକି 10,000, 15।
ହଁ, ଯେତେ ଟଙ୍କା ଆସୁ, ସେମିତି କିଛି ମାନେ ଲିମିଟେଡ଼ ପର୍ଯ୍ୟନ୍ତ କେମିତି କିଛି ନାହିଁ, ଅନଲିମିଟେଡ଼।
ଭାଇ, ବାଟଟା କହିଦେଲେ ଲୋକମାନେ ଆସିକି।
ଆମର ଯଦି ଆସୁଛନ୍ତି ହାଇଟେକ୍ ଛକକୁ, ହୋଟେଲ ଗ୍ରୀନଫିଲ୍ଡ ପାଖରେ ଆମର ସୋରୁମ୍ ରହୁଛି, ଯେଉଁଟା ଆମର ହାଇଟେକ୍ ମେଡ଼ିକାଲ ଯିବାକୁ ରୋଡ଼ ରହୁଛି, ସେଇ ପାଖରେ ଆମ ସୋରୁମ୍ ରହୁଛି। ଯଦି ବି ନ ପାଉଛନ୍ତି, ନମ୍ବରରେ କଲ୍ କରନ୍ତୁ, ନହେଲେ ଗୁଗୁଲ୍ ମ୍ୟାପ୍ ବି ଲୋକେସନ୍ ଅଛି। ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଆମ ସୋରୁମ୍ ରହୁଛି। ସ୍ମାର୍ଟ ସିଟି ଅଟୋ ଡିଲ୍ ମାଇଲେ ବି ଆସିଯିବ ଅଟୋମେଟିକ୍ ଲୋକେସନ୍ ଇଣ୍ଡିକେଟ୍।
ଲୋକେସନରୁ ଆସୁଛି ଭାରି, ଗୁଗୁଲ୍ ମ୍ୟାପ୍ରେ ଆପଣ ଅଛି, ଆଉ ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି, ଭିଡ଼ିଓରେ ନମ୍ବର ମିଳିଯିବ ଆପଣଙ୍କୁ। ରବିବାର ଖୋଲା ରହୁଛି?
ହଁ, ସଣ୍ଡେ ବି ଓପନ୍ ଅଛି, କିଛି ଅସୁବିଧା ଖୋଲା ଅଛି ଆମର ସେଇ 7ଟା 8ଟା ବେଳକୁ ଖୋଲି, 8ଟା ପରେ ଖୋଲି ଯାଉଛି ସୋରୁମ୍।
କେତେଟା କେତେଟା ଖୋଲା ରହୁଛି? ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡେରି କରିବେନି, ଗାଡ଼ି ଷ୍ଟାର୍ଟ କରିଦେବା। ଆଉ ଅଫର୍ ବି ଆମର ଭାଇ କହିଦେଲେ, ଆଉ ନେଗୋସିଏସନ୍ କଥା ଆପଣ ଚଲେଇଲା ପରେ କଥା ହେବେ। ଆଉ ଏଠି ଆପଣ ଗୋଲ୍ଡେନ୍ କଲର୍ରେ ଅଛି, ବାଲେଶ୍ୱର ଡିଜାୟାର ଅଛି ଗୋଟେ।
ହଁ, ଏଇଟା ଡିଜାୟାର ରହିବ, 2013 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 60,000 ଆରାଉଣ୍ଡ 65 ଭିତରେ ଚାଲିଛି ଗାଡ଼ି। ଗାଡ଼ି କଣ୍ଡିସନ୍, ଯେଉଁମାନେ ଏ ଗାଡ଼ି ପ୍ରାଇଭେଟ୍ ହିଁ ୟୁଜ୍ ହେଉଥିଲା, ଆଉ ଗାଡ଼ି ହଁ, VDI diesel.
VDI ଅଛି?
ଆଉ ଆପଣ ଡିଜେଲ ଜାଣିଥିବେ, ମାଇଲେଜ୍ ଭଲ, 22 ପାଖାପାଖି ମାଇଲେଜ୍ କଭର କରୁଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଖର୍ଚ୍ଚ ଅଛି ଭାଇ?
କିଛି ବି କାମ ନାହିଁ, ଯାହା ଥିଲା ସବୁ କ୍ଲଚ୍, ସସ୍ପେନ୍ସନ୍, ଟାୟାର ପୁରା ଅପଡେଟ୍। ନେଇକି ଆପଣ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ପୁରା ଆରାମସେ ଚଲେଇବେ, କିଛି ବି ଟଙ୍କାଟେ ପଇସା ଲାଗିବ ନାହିଁ।
ଏସି ହେରିକା ଭଲ ଅଛି?
ହଁ, ଏସି, ମ୍ୟୁଜିକ୍ ସବୁ ଗାଡ଼ିରେ।
କେତେ ଅଛି?
ରେଟ୍ ଅଛି 3,60,000। ଅନ୍ ଟେବୁଲ୍ ଆସି କଥା ହୁଅନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ରେ ଫାଇନାନ୍ସ ହେଇଯିବ। ତାପରେ 2 ବର୍ଷ ଖଣ୍ଡେ ଲୋନ୍ ହେଇଯିବ, କାହିଁକିନା ଯେହେତୁ 13 ଗାଡ଼ି 10 ବର୍ଷ ହେଇଗଲା, ଆଉ 2 ବର୍ଷ ମ୍ୟାକ୍ସ ଟୁ ମ୍ୟାକ୍ସ।
ଲାଗିବ ଭାଇ?
ଲକ୍ଷେ ଟଙ୍କା ଭଳିଆ ଆରାଉଣ୍ଡ ଡିପି ଲାଗିବ।
କ୍ୟାସ୍ ନେଲେ ଭାଇ କେତେ ସମୟ ଲାଗିବ ଛାଡ଼ି?
କ୍ୟାସ୍ରେ ନେଲେ ଘଣ୍ଟାଟେ ଭିତରେ ଆମେ ଡେଲିଭରି କରେଇଦେବୁ, କ୍ୟାସ୍ରେ ଯଦି ଆମଠୁ ନେଉଛନ୍ତି।
ଘଣ୍ଟା ଭିତରେ?
ଆଜ୍ଞା।
ଓନରସିପ୍ ସେମ୍ ଡେ ହେଇପାରିବ?
ଓନରସିପ୍ କାହିଁକିନା କଟକ ଭୁବନେଶ୍ୱର ନମ୍ବର ଶୀଘ୍ର ହେଇଯିବ, ଆଉ ବାହାର ନମ୍ବର ଯେହେତୁ ଅଛି ବାଲେଶ୍ୱର, ଗୋଟେ ସପ୍ତାହ ଭିତରେ ଅଲମୋଷ୍ଟ ହେଇଯିବ।
ତା ପାଖରେ ହ୍ୱାଇଟ୍ କଲର୍ ଡିଜାୟାର ବି ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ପେଟ୍ରୋଲ ଅଛି, କଟକ ଗାଡ଼ି, 7849। ଏଇ ଗାଡ଼ିଟା ଭାଇ କେବେ ଥିଲା?
ଏଇଟା ଆମର ରହିବ 13ର ZXI, ମାନେ ପେଟ୍ରୋଲର ଟପ୍ ମଡ଼େଲ। ଏଥିରେ ଡୁଆଲ ଏୟାର ବ୍ୟାଗ୍ ପାଉଛନ୍ତି, ଆଲୟ ହ୍ୱିଲ୍ ପାଇବେ, ଆଉ ସେକେଣ୍ଡ ଓନରରେ ଗାଡ଼ି ରହିବ, ଆଉ 72ରୁ 75 ହଜାର କିଲୋମିଟର ଚାଲିଛି। ଆ ପରେ ବି ଆଜ୍ଞା, ଜେନୁଇନ୍ ଅଛି।
ଚାଲିଛି? ନା ଲକ୍ଷେ ପରେ ଚାଲିଥିବ?
ନାଇଁ, ଲକ୍ଷେ ପରେ ନାହିଁ। ଗାଡ଼ି ଜାଣିଲେ, ଷ୍ଟାର୍ଟ ମାରିଲେ ଜାଣିପାରିବେ ଇଞ୍ଜିନ୍ କଣ୍ଡିସନ୍ କ'ଣ ଅଛି, କେମିତି ମେଣ୍ଟେନ୍ ହେଇକି ଅଛି।
ଇନ୍ସୁରାନ୍ସ ଥିଲା?
ସବୁ ଅଛି, ଇନ୍ସୁରାନ୍ସ।
VXI ଭାଇ ମାଇଲେଜ କେତେ?
ଏଇଟା ZXI।
ZXI।
Top ମଡ଼େଲଟା।
Mileage?
ଏଇଟା 16ରୁ 15 ପ୍ଲସ୍ ଆସିବ, କାହିଁକିନା VXI 17 ପାଖାପାଖି ରହିବ, ଇଏ 15 ଖଣ୍ଡେ ରହିବ, 15-16 ଭଳିଆ ରହିବ। ଆଉ କିନ୍ତୁ ମେଣ୍ଟେନାନ୍ସ ନର୍ମାଲି ଜିରୋ ଥାଏ ମାରୁତି ସୁଜୁକିର, ଆଉ ବଢ଼ିଆ।
ଭାଇ, ରେଟ୍ କେତେ ଅଛି ZXI?
ଏଇଟା ଅଛି 3,50,000।
3.50। ଏଇଟା କେତେ କହିଲେ?
3.60।
3.4, ଡିଜେଲ?
ଏଇଟା ଡିଜେଲ ଅଛି।
ଆଉ ୟା ଦେହରେ ଫଣ୍ଡିଂ ଭାଇ କେତେ ହେଇଯିବ?
ତାପରେ ସେଇ ଲକ୍ଷେ ଟଙ୍କା ଆରାଉଣ୍ଡ, ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, 2 ବର୍ଷ ଭଳିଆ ତାପରେ ଫାଇନାନ୍ସ ହେଇଯିବ। ଗାଡ଼ି ପୁରା ବଢ଼ିଆ କଣ୍ଡିସନ।
ଭାଇ, କେତେ ଦିନ ଲାଗୁଛି ଏଇନା?
ଆଜ୍ଞା?
ଓନରସିପ୍?
ଓନରସିପ୍ କଟକ ଗାଡ଼ି ଅଛି ଯେହେତୁ, 1ରୁ 2 ଦିନ ଭିତରେ ଆପଣଙ୍କର ଆରାମସେ ହେଇଯିବ।
ଗୋଟେ 2 ଦିନ ଭିତରେ ହେଇଯିବ?
ଆଜ୍ଞା, ଆରାମସେ ହେଇଯିବ।
ତା ପଛପଟେ ଆପଣ ଏଠି ଦେଖିପାରୁଥିବେ, ଆମର ଇକୋ ଗାଡ଼ି ଅଛି, କମର୍ସିଆଲ ନମ୍ବର, ରାଉରକେଲା ନମ୍ବର ଅଛି। ଏସି ମଡେଲ ଭାଇ, ନନ୍ ଏସି?
ଏସି ଅଛି ଏଇଟା ଆମର। ହଁ, 5 ସିଟର ଏସି ମଡେଲ ଅଛି, 2018 ଗାଡ଼ି। କମର୍ସିଆଲ ଯେଉଁମାନଙ୍କ ଦରକାର ଅଛି, ସେ ଗାଡ଼ି ନେଲେ ବହୁତ ବଢ଼ିଆ ଅଛି। କିନ୍ତୁ କଷ୍ଟମର 7 ସିଟର ସିଟ୍ ଫିଟ୍ ଲଗେଇକି ଲଗେଜ୍ କ୍ୟାରିୟର ଲଗେଇ ଦେଇଛନ୍ତି। ଗାଡ଼ି ବଢ଼ିଆ ୟୁଜ୍ ଅଛି। ଜମା 70ରୁ 72 ହଜାର କିଲୋମିଟର ଚାଲିଛି। ପାଞ୍ଚଟା ଯାକ ଟାୟାର ବି ଆପଣ ବ୍ରାଣ୍ଡ ନ୍ୟୁ।
ମାଇଲେଜ କେତେ ଅଛି?
ମାଇଲେଜ 18 ପାଖାପାଖି କଭର କରିବ।
18?
18, 17 18 ପାଖାପାଖି ରହିବ।
ଫିଟନେସ୍ ହେରିକା?
ଅଲ୍ ପେପର ଅପଡେଟ୍ ଅଛି। କମର୍ସିଆଲ, କିନ୍ତୁ ଗାଡ଼ି ପୁରା ପ୍ରାଇଭେଟ୍ ଭଳିଆ ମେଣ୍ଟେନ୍ ହେଇକି ଅଛି। ଆପଣ ଆସିଲେ ଦେଖିପାରିବେ, ଜାଣିପାରିବେ।
ସସ୍ପେନ୍ସନ୍ କାମ ହେରିକା କିଛି ଅଛି?
କିଛି ବି ଆଜ୍ଞା ଖର୍ଚ୍ଚ ନାହିଁ ଆପଣ।
ପ୍ଲେଟ୍ ଭାଇ ଚେଞ୍ଜ ହେଇଛି ନା ନାଇଁ, ସେଇଆ ଅଛି?
ଜେନ୍ୟୁନ୍ ଅଛି ବୋଧେ। ହଁ, ନାଇଁ, କାମ ହେଇନି, କ୍ଲଚ୍ ପ୍ଲେଟ୍ କାମ ହେଇନି। ଆଉ ଜମା 70-72 ହଜାର କିଲୋମିଟର ଚାଲିଛି।
18ର ନାଇଁ?
ହଁ, 18, ଫାଷ୍ଟ ଓନର ଗାଡ଼ି, 7 ସିଟର ଭଳିଆ କରିଦେଇଛନ୍ତି। ଏସି ଫେସି ସବୁ ଅପଡେଟ୍ ଅଛି, ଆପଣ ନେଲେ ଚଲେଇବେ।
କେତେ ରେଟ୍ ରଖିବେ ଏଇଟା?
ଏଇଟା 4 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ୍ ଆସି କଥା ହେଲେ ନେଗୋସିଏଟ୍ କରିକି ଗୋଟେ ଭଲ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ।
ଡିପି ଭାଇ କେତେ?
ଡିପି ଆପଣଙ୍କୁ ସେଇ ଲକ୍ଷେ ଲକ୍ଷେ 20 ଭଳିଆ ହେବ। 5 ବର୍ଷ ଖଣ୍ଡେ ଫାଇନାନ୍ସ ବି ଆରାମସେ ହେଇଯିବ।
ଫାଇନାନ୍ସ 3-4 ଦିନ ଭିତରେ ହବ?
ହଁ, ଡକୁମେଣ୍ଟ ଯଦି ଆପଣ ପ୍ରପର୍ ଦେଉଛନ୍ତି, ୱାନ୍ ଡେରେ ଦେଲେ ବି 2 ଦିନ ଭିତରେ ଆମେ ଫାଇନାନ୍ସ କରିକି ଆପଣଙ୍କୁ ଦେଇଦେବୁ। ଡକୁମେଣ୍ଟ କ୍ଲିୟର କଲେ ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ।
ଦେଖନ୍ତୁ, ଆମର ଦୁଇଟା ପ୍ରାଇଭେଟରେ ଦେଖିଥିଲେ ଡିଜାୟାର, ଏଠି ଗୋଟେ କମର୍ସିଆଲ ଆଉ ଗୋଟେ ଡିଜାୟାର ବି ଅଛି। ଭୁବନେଶ୍ୱର ଗାଡ଼ି ଅଛି, 7829। ଏଇଟା ଡିଜେଲ, କମର୍ସିଆଲ ତ ଡିଜେଲ ଥବ, ପେଟ୍ରୋଲ ବି କରିଦେଉଛନ୍ତି କମର୍ସିଆଲ। ଏଇଟା ଭିଡିଆଇ ନା?
ହଁ, ଭିଡିଆଇ, 2017 ଗାଡ଼ି, ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି ଅଛି। ଆରାଉଣ୍ଡ ସେଇ 80 ପାଖାପାଖି ଆରାଉଣ୍ଡ ରନିଂ ଅଛି। ଗାଡ଼ିରେ ନେଲେ ସେଇ କଣ୍ଡିସନର ଅଛି, ମାନେ ନେବେ ଚଲେଇବେ। ତାପରେ ବି ସେମ୍ ପ୍ରୋସେସ୍, ଫାଇନାନ୍ସ 5 ବର୍ଷ ପାଖାପାଖି ଆରାଉଣ୍ଡ ହେଇଯିବ। ସେଇ ଲକ୍ଷେ ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ ଆଉ ଗାଡ଼ି ଗୋଟେ ନେଇକି ଯିବେ। ମାଇଲେଜ ହଁ, ଫାଷ୍ଟ ଓନର, 22-23 ମାଇଲେଜ ବି ରହିବ।
Owner ଅଛି?
ଆଉ କମର୍ସିଆଲ ଯେଉଁମାନେ ଓଲା ଉପରେ ଲଗେଇବାକୁ ଚାହୁଁଛନ୍ତି କି ଆପଣ ଯଦି ଚାହିଁବେ ପ୍ରାଇଭେଟ୍ କରିବା ପାଇଁ, ମୁଁ ପ୍ରାଇଭେଟ୍ କରିକି ଦେଇଦେବି, କିଛି ଅସୁବିଧା ନାହିଁ। କଟକ ହଁ, ଏକ୍ସଟ୍ରା ଯାହା 7-8 ହଜାର ଭିତରେ ଖର୍ଚ୍ଚ ହବ।
ଏକ୍ସଟ୍ରା ଖର୍ଚ୍ଚ ଲାଗିବ? ବୋର୍ଡ ଭାଇ ଭଲ ଅଛି?
ହଁ।
ତଳ ରନିଂ ବୋର୍ଡ ଗୁରା?
ହଁ, ଗାଡ଼ି ଭୁବନେଶ୍ୱର ଗାଡ଼ି ଅଛି, ବଡି ଫଡି କିଛି ଖାଇନି ନା କିଛି ନାହିଁ।
ଗିୟର ବକ୍ସ ହେରିକା ସବୁ ଭଲ ଅଛି?
ସବୁ ଇଞ୍ଜିନ୍ ପୁରା ଚେକ୍ କରିକି ଆସୁଛି ନା।
ଫ୍ରି ରହୁଛି। ଲାଇସେନ୍ସ ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ତାଙ୍କ ପିଲା ଯିବେ, ନହେଲେ ପ୍ରଭୁ ଭାଇ ଥିବେ ଯଦି ତ ଆପଣ ସାଙ୍ଗରେ ଯିବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମେକାନିକ ଗାଡ଼ି ଦେଖନ୍ତୁ, ସମୟ ନିଅନ୍ତୁ, ତରତର ହେବା ଦରକାର ନାହିଁ। ଗାଡ଼ି ଥୁଆ ହେଇଛି ଯେହେତୁ, ଗୋଟେ ଗାଡ଼ି ନେବେ, 5 ବର୍ଷ 7 ବର୍ଷ ରଖିବେ, ସମୟ ନେଇ ଗାଡ଼ି ଚୁଜ୍ କରନ୍ତୁ। ତାଙ୍କୁ ବି ପଚାରି ଦିଅନ୍ତୁ। ଫାର୍ଷ୍ଟ ଟାଇମ୍ କିଣୁଛନ୍ତି, ମେକାନିକ ସାଙ୍ଗରେ ନେଇକି ଆସନ୍ତୁ କି ନହେଲେ ଗାଡ଼ି ଉପରେ ଯିଏ ଜାଣିଛି ଭଲସେ ତାକୁ ନେଇକି ଆସନ୍ତୁ। ଆଉ ତାଙ୍କର ବି ସବୁ ଜିନିଷ ରହୁଛି। ଗାଡ଼ି 1000 ଯିବ, 1000 ଆସିବ, କିନ୍ତୁ ଆପଣ ଯେଉଁ ଜିନିଷଟା ଇନଭେଷ୍ଟମେଣ୍ଟ କରିବେ 6-7 ବର୍ଷ ପାଇଁ, ସମୟ ଦିଅନ୍ତୁ। ରିକ୍ୱାରମେଣ୍ଟ କ'ଣ ରହିଛି? ଭାଇ, ମୋର ଡେଲି ରନିଂ ହେଉଛି, ଡିଜେଲ ଗାଡ଼ି ନେବେ। ଭାଇ, ମୋର ପାଖାପାଖି ରନିଂ
କମ୍ ରନିଂ ଅଛି, ପେଟ୍ରୋଲ ଗାଡ଼ି ପ୍ରିଫର କରେ। ସବୁ ପ୍ରକାର ଭେରାଇଟିର ଗାଡ଼ି ଅଛି।
ଚୁଜ୍ କର, ଫ୍ୟାମିଲି ମେମ୍ବର ଦେଖେଇକି ନେବା ପାଇଁ ଯେମିତି ନ ଭୁଲନ୍ତି। ନହେଲେ ଆପଣ ଗୋଟେ ଗାଡ଼ି ଚଏସ୍ କରି ବୁକିଂ କରିଦେଇ ଘର ଲୋକ କହିବେ ଭଲ ଲାଗୁନି, ସେଇଠୁ ବହୁତ ଜିନିଷ ଅସୁବିଧା ହେବ। ଆପଣ ଘର ଲୋକଙ୍କୁ ଦେଖେଇକି ତାପରେ final କରନ୍ତୁ। ଆଉ ଆମର ଏଇଟା ଭାଇ କେତେ କହିଲେ? ପାଞ୍ଚ
ଏଇଟା 5.20 ଅଛି ଆସ୍କିଂ ପ୍ରାଇସ୍।
ପରମିଟ୍ ଫିଟନେସ୍ ହେରିକା?
ସବୁ ପେପର ଅପଡେଟ୍ ଅଛି, ଆପଣ ମାରିକି ବି ଗାଡ଼ି ନମ୍ବରରେ ଚେକ୍ କରିପାରିବେ।
ଫଣ୍ଡିଂ କେତେ ହବ?
କମର୍ସିଆଲ ହେଇଯିବ ପାଖାପାଖି ସେଇ 4 ଲକ୍ଷ ଭଳିଆ, 4.5 ଲକ୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ ହେଇଯିବ। ହଁ, 4 ଲକ୍ଷ ପାଖାପାଖି ହେଇଯିବ ଗାଡ଼ି।
ତା ପାଖରେ ଏଠି ଆମର ଏର୍ଟିଗା ଅଛି, ପୁରୀ ଗାଡ଼ି ଅଛି, 0002। ବଡ଼ି ବଡ଼ି ଖାଇଛି ଭାଇ?
ବଡ଼ି ବଡ଼ି ଯାହା ଥିଲା ଟଚଅପ୍ ଫଚଅପ୍ କରେଇ ଦେଇଛି। ଏବେ ନେଲେ ଆପଣ ସେଇ ରଷ୍ଟିଂ ହେରିକା ଯାହା ଥିଲା ମୁଁ କରେଇ ଦେଇଛି ଅପଡେଟ୍।
ରଷ୍ଟିଂ ହେରିକା?
ଆଉ ପୁରୀ ଗାଡ଼ି ନାଇଁ, ବାହାର ଥିଲା, ଭିତର ପୁରା ଇଣ୍ଟେରିୟର ବଢ଼ିଆ ଅଛି କଣ୍ଡିସନ, ଆଉ ଇଞ୍ଜିନ୍ ଫିଞ୍ଜିନ୍ ଭଲ ଅଛି।
ଭିତର ହେରିକା ଥିଲା?
ଗାଡ଼ି ବି କମ୍ ରନିଂ, 70,000 ଗାଡ଼ି ଖାଲି ଥୁଆ ହେଉଥିଲା।
ଫେଣ୍ଡରଟା କଲର ହେଇଛି ଭାଇ ନା?
ହଁ, ଗାଡ଼ି ଯାହା ଥିଲା ଡୋର୍ ଫୋର୍ ଟିକେ ହାଲକା ଫୁଲକା ଟଚଅପ୍ କରେଇ ଦେଇଛି। ଆଉ କାହିଁକିନା ଏଇ କ'ଣ, ହଁ, ଭିଡିଆଇ।
କେବେକାର ଥିଲା?
ଏଇଟା ଅଛି 2013ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ରହିବ। ତାପରେ ଫାଇନାନ୍ସ ହେଇଯିବ। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 2 ବର୍ଷ ପାଖାପାଖି ଲୋନ୍ ହେଇପାରିବ। ଯେହେତୁ 10 ବର୍ଷ, 10.5 ବର୍ଷ ଗାଡ଼ି ହେଇଗଲା।
ଥିଲା ନା କରାହେଇଛି?
ନାଇଁ, ପ୍ରାଇଭେଟ୍ ଥିଲା ଆଗରୁ। ପ୍ରାଇଭେଟ୍।
ନଙ୍ଘା ନମ୍ବର ଅଛି।
ହାଇ ସିକ୍ୟୁରିଟି, ହଁ, ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି। ନେବେ ଚଲେଇବେ, 22-23 ମାଇଲେଜ। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 3,90,000। ଗୋଟେ 7 ସିଟର ଗାଡ଼ି ଗୋଟେ ଆପଣ ନେଇକି ଯିବେ।
ଡିଜେଲ ନାଇଁ କି?
ହଁ, ଡିଜେଲ। ତାପରେ ବି ପୁଣି ଅନ୍ ଟେବୁଲ୍ ଆସି କଥା ହେବେ।
ଚାଲୁଥିବ?
ହଁ, ସେଇ ପାଖାପାଖି 80-85। 13 ଗାଡ଼ି, 10 ବର୍ଷ, ସେକେଣ୍ଡ ଓନର ଗାଡ଼ି ଅଛି।
ଆଉ ଗାଡ଼ି ଭାଇ ଡେଲିଭରି ନା କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ଆମ ପାଖରୁ ଯଦି ନେଉଛନ୍ତି, ଆପଣଙ୍କୁ ଆରାମସେ ଆପଣଙ୍କୁ 10,000 ପର୍ଯ୍ୟନ୍ତ ସର୍ଭିସ୍ ରହୁଛି, ସେଇଟା କମ୍ପଲସରି।
ଫାଷ୍ଟ ଡେଲିଭରି ଟାଇମ୍ରେ କରାଇକି?
ହଁ, କଷ୍ଟମରଙ୍କ ଆଖି ଆଗରେ ହେଉଛି, ଅଏଲ୍ ଚେଞ୍ଜ ହେଉଛି। ଆଉ ବାକି ରହିଲା ଆପଣଙ୍କର ଇନ୍ସୁରାନ୍ସ ଯଦି ସଜାଉଛି, ଇନ୍ସୁରାନ୍ସ ଆମର କରାଉଛୁ, ଥାର୍ଡ଼ ପାର୍ଟି କରାଉଛୁ। ଆଉ ଯଦି କଷ୍ଟମର ଆଉ ଇଏ କରିବେ, ଫାର୍ଷ୍ଟ ପାର୍ଟି ଆମେ କରେଇଦେବା, କିଛି ଅସୁବିଧା ନାହିଁ।
ପଲିସିଂ ହେରିକା?
ପଲିସ୍ ନର୍ମାଲି, ସେଇଟା ୱାସିଂ ପଲିସ୍ ତ ଇଣ୍ଟେରିୟର କ୍ଲିନ୍ ସବୁ ନର୍ମାଲି ରହିବ। ଆଉ ବାକି ରହିଲା ଆମ ପାଖରୁ ଯେମିତି ଅଫରରେ ଯଦି ଗାଡ଼ି ନେଉଛନ୍ତି, ଆମର ଭ୍ୟାଲିଡିଟି ଅଛି ଯେମିତି ଆଜ୍ଞା 15 ଦିନ, 15 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି।
ଆପଣ ଆସିବେ, 1ରୁ 15 ଯାଏ ଯେଉଁ ବି ଭାଇ ମାନେ କଷ୍ଟମର ବୁକିଂ କରିବେ, ତାଙ୍କୁ ଆମ ତରଫରୁ ଫାଷ୍ଟ EMI free ରହିବ। ଯେତିକି ଟଙ୍କା ହେଇଥିବ, ଆପଣଙ୍କୁ ଫାଷ୍ଟ EMI free ଆସିବ।
ଭର୍ନା ଗାଡ଼ି ନିଅନ୍ତୁ କି ସାଣ୍ଟ୍ରୋ ଗାଡ଼ି?
ଯେକୌଣସି ଆପଣ ଯେଉଁ ଗାଡ଼ି ବି ନିଅନ୍ତୁ, ସେମିତି କିଛି ନାହିଁ।
ହୁଣ୍ଡାଇ ଭର୍ନା ଦେଖିପାରୁଥିବେ, ରାଉରକେଲା ଗାଡ଼ି ଅଛି, 1112। ଆଉ ଆମର ଗାଡ଼ି ଭାଇ କେବେକାର ଥିଲା?
ଏଇଟା ଅଛି 18, ଡିଜେଲ, ଫାଷ୍ଟ ଓନର ଗାଡ଼ି ଅଛି, 1.6। ଆଉ ଏଥିରେ ପ୍ରୋଜେକ୍ଟର ହେଡଲାମ୍ପ, ଏୟାର ବ୍ୟାଗ୍, ଆଣ୍ଡ୍ରଏଡ଼ ଟଚସ୍କ୍ରିନ୍ ସବୁ ପାଇଯାଉଛନ୍ତି। ଟପ୍ ମଡ଼େଲ ଗାଡ଼ି ଅଛି, VIP number ବି 1112 ପାଉଛନ୍ତି। ରନିଂ ଆରାଉଣ୍ଡ ସେଇ ପାଖାପାଖି 60ରୁ 65 ହଜାର କିଲୋମିଟର ରନିଂ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଯାହା ବି ହେଲେ 20 ପାଖାପାଖି ଆଭରେଜ ରହିବ।
20 ଆସିବ?
ହଁ, 20 ଆସିବନି? ମାନେ ଡିଜେଲ ଗାଡ଼ି, ଆଉ ଡିଜେଲ ଗାଡ଼ି ତ ଆପଣ ଜାଣିଛନ୍ତି ମିଳୁନାହିଁ, ଆଉ ପେଟ୍ରୋଲ ଗାଡ଼ି ପ୍ରାୟ ସବୁ ମିଳୁଛି। ତାର ପ୍ରାଇସ୍ ମାର୍କେଟରେ କମ୍ ଅଛି। ଆର ପ୍ରାଇସ୍ ଅଛି 7,90,000। ଅନ୍ ଟେବୁଲ୍ ଆସି କଥା ହୁଅନ୍ତୁ। ଆ ପରେ ବି ସେଇ 1.5ରୁ 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦିଅନ୍ତୁ। ଯଦି ପ୍ରୋଫାଇଲ୍ ଭଲ ରହୁଛି, ଆହୁରି କମ୍ରେ ବି ଆମେ କରେଇବା।
ଭଲ ଅଛି?
ଇଞ୍ଜିନ୍ ଭଲ ଅଛି। ଆମେ ଯେହେତୁ
ମେକାନିକ ପାଖକୁ ନେଲେ ଭାଇ ଲମ୍ବା ବିଲ୍ ଆସିବ ନାହିଁ ତ?
ନାଇଁ, ସେମିତି କିଛି ନାହିଁ। ଗାଡ଼ି ପୁରା ଛୋଟ ମୋଟ ଆପଣ ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି 5-10 ହଜାର ଆମେ ବି ଆଣିକି ଖର୍ଚ୍ଚ କରୁଛୁ। ଆପଣ ନେଲେ ମାଇଣ୍ଡରେ ରଖିଦେବେ।
Major କିଛି ନାହିଁ?
ମେଜର ଇସ୍ୟୁ କିଛି ନାହିଁ। ସେଇ ଗାଡ଼ି ପ୍ରୋବ୍ଲେମ୍ ଗାଡ଼ି ଆମେ ରଖିବାର ହିଁ ନାହିଁ, କାହିଁକିନା ପଇସା ଦେବୁ, ଭଲ ଜିନିଷ ଆଣିବୁ, ଭଲ ଜିନିଷ ଲୋକଙ୍କୁ ଦେଲେ ଲୋକ ମାନେ ଗୋଟେ ଟ୍ରଷ୍ଟ କରିବେ। ଆଉ ସେମିତି ଗାଡ଼ି ହଁ, ଦେଢ଼ ଖଣ୍ଡେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଫାଇନାନ୍ସ ହେଇଯିବ।
ଖଣ୍ଡେ ଦେଲେ ହବ? ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ଦେଖନ୍ତୁ, ସେଇଟା 8ରୁ 8.5% ଆସୁଛି। ଫାଇନାନ୍ସ ବାଲା ଆମ ପାଖରେ ଆଭେଲେବୁଲ୍ ବସୁଛନ୍ତି। ଆପଣ ଆସନ୍ତୁ, ଭିଜିଟ୍ କଲେ ସୋରୁମକୁ, ଯାହା ଡିଟେଲ୍ସ ଦରକାର ଆପଣ ଫୋନ୍ରେ ପଚାରି ଦିଅନ୍ତୁ। ଆଉ ରେଷ୍ଟ ଯାହା ଅଛି ଡାଇରେକ୍ଟ ଫିଜିକାଲି କଥା ହୁଅନ୍ତୁ। ଡକୁମେଣ୍ଟ ବି ସେମିତି ଆଧାର, ପ୍ୟାନ୍, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍ 1 ମନ୍ଥର। ଯେଉଁମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ 3 ମାସର, ଷ୍ଟେଟମେଣ୍ଟ 3 ମାସର। ଆଉ ଯେଉଁମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ମଧ୍ୟ ଆଣିଲେ ଫାଇନାନ୍ସ କରି ଆରାମସେ ନେଇକି ଯାଇପାରିବେ। ଆଟ୍ ଏ ଟାଇମ୍ ଯେତେବେଳେ ଆସୁଛନ୍ତି, ଗାଡ଼ି ଚଏସ୍ ହେଉଛି, ବୁକିଂ କରିବା ପୂର୍ବରୁ ଆପଣ ଗାଡ଼ି ଦେଖନ୍ତୁ ଭଲ ଭାବରେ। ନହେଲେ ପାଖାପାଖି ଯଦି ଦୂରରୁ ଲୋକ ଆସୁଛନ୍ତି, ପାଖାପାଖି ଲୋକେସନରେ ଯେ ତାଙ୍କ ଚିହ୍ନା ପରିଚୟ ଥିବ, ପଠାଇ ଦିଅନ୍ତୁ, ମେକାନିକ୍ ଆଣି ଦେଖାନ୍ତୁ। ଗାଡ଼ି ସାଟିସ୍ଫାଏ ହେଲେ ବୁକିଂ କରନ୍ତୁ, ପ୍ରୋସେସ୍ କରନ୍ତୁ। 2 ଦିନ 3 ଦିନ ଭିତରେ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ।
18 ଭର୍ନା ଅଛି, 1.6, 7 ଲକ୍ଷ 90, ନେଗୋସିଏସନ୍, ଫାଇନାନ୍ସ ଆଭେଲେବଲ୍ ହେଇଯିବ। ସୋରୁମ୍ରେ ଆସିକି କଥା ହୁଅନ୍ତୁ। ଆଉ ଏକ୍ସଚେଞ୍ଜ ରହୁଛି, ସେଲ୍ ରହୁଛି।
ଆଜ୍ଞା, ଏକ୍ସଚେଞ୍ଜରେ ଆମର ବୋନସ୍ ରହିଯିବା, ସେଇଟା ବି ଭୁଲି ଯାଇଛି କହିବା ପାଇଁ। ଏକ୍ସଚେଞ୍ଜ ଯଦି ଆପଣ ଆମ ପାଖରେ କରୁଛନ୍ତି, ଆପଣଙ୍କୁ ଛୋଟ ଗାଡ଼ିରେ 5,000, ବଡ଼ ଗାଡ଼ିରେ 10,000 ଟଙ୍କା କ୍ୟାସ୍ ବୋନସ୍, ହଁ, ଗାଡ଼ି ସହିତ। ଆଉ ଗାଡ଼ି ନେଲେ ଆହୁରି ଡିସକାଉଣ୍ଟ ତ ଅଲଗା ପ୍ରକାର।
ଇଗ୍ନିସ୍ ଗାଡ଼ି ଦରକାର, ସିଙ୍ଗଲ ପିସ୍ ଅଛି, ଗ୍ରେ କଲରରେ। ପଟିଆ ରେଜିଷ୍ଟ୍ରେସନ, 1148 ଅଛି। ଜେଟା ଅଛି ନା?
ନାଇଁ, ଏଇଟା ଡେଲ୍ଟାଟା ଅଛି। 2018 ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, 41,000 କିଲୋମିଟର ଚାଲିଛି, କିନ୍ତୁ କଣ୍ଡିସନ ବହୁତ ବଢ଼ିଆ ଅଛି, ମେଣ୍ଟେନ୍ ହେଇକି ଅଛି। ଆସେସରି Manual gear.
Manual ଅଛି? Mileage କେତେ ଅଛି?
ମାଇଲେଜ ଆପଣଙ୍କୁ 17-18 ପାଖାପାଖି କଭର କରେଇବ।
ଆଉ ଭଲ ଅଛି?
ହଁ, ଏସି, ମ୍ୟୁଜିକ୍, ଆଣ୍ଡ୍ରଏଡ୍।
ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ଅଛି 3,90,000।
390, 18ର?
ହଁ, 18, ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଜେନୁଇନ୍, 41 ହଜାର।
ଭାଇ, ଜେନୁଇନ୍ ଚାଲିଛି ତ? ଲୋକ ଶୋଧିବେ।
ନାଇଁ, ପେଟ୍ରୋଲ ଗାଡ଼ି ସେସବୁ ରନିଂ କମ୍ ସବୁବେଳେ ହୁଏ, ଡିଜେଲ ଗାଡ଼ି ଅଧିକା ରନିଂ ହୁଏ। ଆଉ ଇଏ କିନ୍ତୁ ହଁ, ନାଇଁ, 41,000।
48,000 ନାଇଁ ଚାଲିଛି? 41,000।
41,000, 18 ଗାଡ଼ି।
390।
ହଁ, 390 ଅଛି।
କେତେ ଲାଗିବ?
ଡିପି ଆପଣଙ୍କୁ 90, 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଇଞ୍ଜିନ୍ ଅଏଲ୍ ଭାଇ ଚେଞ୍ଜ କରି ରଖୁଛନ୍ତି ନା?
ନାଇଁ, ଡେଲିଭରି ହେଲା ବେଳକୁ କଷ୍ଟମର ସାଙ୍ଗେ ସାଙ୍ଗେ ଆଉ ପଲିସ କରିକି ଗୋଟେ 2 ଘଣ୍ଟା ଭିତରେ ଆମେ ଅଲମୋଷ୍ଟ ଡେଲିଭରି କରେଇ ଦେଉଛୁ।
ଆଉ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ଏଠି ଆପଣଙ୍କ ସ୍ମାର୍ଟ ସିଟି ଅଟୋ ଡିଲେ ଦେଖିବାକୁ ମିଳେ ହୁଣ୍ଡାଇ i20, ଆଉ ରେଡ୍ ବ୍ଲାକ୍ରେ ଅଛି।
ଏଇଟା ଆମର ରହିବ i20, 2018, 17 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 34,000 ଜେନୁଇନ୍ ଚାଲିଛି, କଣ୍ଡିସନ ବହୁତ ବଢ଼ିଆ ଅଛି, VIP number ପାଉଛନ୍ତି, 7733। ପେଟ୍ରୋଲ।
ମାଇଲେଜ କେତେ?
ମାଇଲେଜ 15-16 ରହିବ।
ସ୍ପୋର୍ଟସ ନା କ'ଣ ଅଛି?
ନାଇଁ, ଆସ୍ତା।
ଆସ୍ତା।
ଆସ୍ତା, ହଁ। ଏୟାର ବ୍ୟାଗ୍ ପାଉଛନ୍ତି, ଆଣ୍ଡ୍ରଏଡ୍ ମ୍ୟୁଜିକ୍।
Clutch ଭଲ ଅଛି?
ଟପ୍ ମଡେଲ, ହଁ, କ୍ଲଚ୍। 34,000 କିଲୋମିଟର ଜେନୁଇନ୍ ଚାଲିଛି ଗାଡ଼ି, ଭଲ ବଢ଼ିଆ ଅଛି, ଡୁଆଲ ଟୋନ୍ରେ ଗାଡ଼ି ଅଛି।
କଟକ ଗାଡ଼ି,
ତାପରେ ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରି ଆରାମସେ ନେଇକି ଯାଇପାରିବେ।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 5,50,000, 2017 ଲାଷ୍ଟ ଗାଡ଼ି, ହଁ।
5,000। ତାପରେ negotiation ଅଛି?
5 ଲକ୍ଷ 50। ହଁ, ନେଗୋସିଏଟ୍ ଅଛି।
ତାହେଲେ କେତେ, 5 ଖଣ୍ଡେ ହବ?
ଦେଖିବା, ଆସନ୍ତୁ, କଥା ହୁଅନ୍ତୁ। ଗୋଟେ ପୂଜା ଅଫରରେ ଗୋଟେ ଗାଡ଼ି ଗୋଟେ ନେଇକି ଯାଇପାରିବେ, ବଢ଼ିଆ ଗାଡ଼ି ଗୋଟେ i20 ହୁଣ୍ଡାଇର ନେଇକି ଯାଇପାରିବେ। ଆସନ୍ତୁ। ଗାଡ଼ି ଡିପି ଆପଣଙ୍କୁ ମିନିମମ୍ଟା ଲକ୍ଷେ ଟଙ୍କା ରଖିଛି।
ଭାଇ କେତେ ଲାଗିବ?
ଯଦି ଯେଉଁ ଭାଇମାନଙ୍କ ପ୍ରୋଫାଇଲ୍ ଭଲ ଅଛି, ଆଉ କମ୍ ବି ହେଇପାରେ।
ଆର ମାସ ସବୁଠୁ କମ୍ରେ କେତେ ହେଇଛି ଭାଇ?
ଡିପି ହାରାହାରି 30-35 ହଜାର ଯାଇଛି, ଗ୍ରାଣ୍ଡ i10 ଯାଇଛି। ଆଉ ରେଟ୍ ଥିଲା, 16ର ଗାଡ଼ି ଥିଲା, 3 ଲକ୍ଷ 35 ଥିଲା, 35,000 ଡାଉନ୍ ପେମେଣ୍ଟ।
ରେଟ୍ କେତେ ଥିଲା ଗାଡ଼ିର? 30-40,000 ଯାଇଛି ନାଇଁ କି?
35,000 ଟଙ୍କା ଡାଉନ୍ ପେମେଣ୍ଟରେ ଆଉ ଲୋନ୍ ବି ହେଇଗଲା ଗାଡ଼ି ଉପରେ।
ତାପରେ ଆମର i20 ନୁହଁ, ତାଠୁ ଛୋଟ ଗାଡ଼ି ଦରକାର, ଗ୍ରାଣ୍ଡ i10 ବି ଗ୍ରେ କଲର୍ ଅଛି, କଟକ ଗାଡ଼ି, ଡିମାଣ୍ଡ ବହୁତ ରହୁଛି ନା?
ଗ୍ରାଣ୍ଡ i10 ବଢ଼ିଆ ଚାଲିଛି ଆଜ୍ଞା, ଡିଜେଲ ଭର୍ସନ ଏଇଟା ପୁଣି ଅଛି, ଫାଷ୍ଟ ଓନର ଗାଡ଼ି।
1100 ନା 1200?
ଏଇଟା 1200 ନା?
1200 ଅଛି।
1100, ହଁ, ସ୍ପୋର୍ଟସ ମଡେଲ ଅଛି, 2016ର ସ୍ପୋର୍ଟସ ମଡେଲ, ଫାଷ୍ଟ ଓନର, ଆଉ କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ରନିଂ ପାଇବେ 75 ପାଖାପାଖି ଆରାଉଣ୍ଡ ରନିଂ ପାଇବେ। କଣ୍ଡିସନ ବହୁତ, ମାଇଲେଜ 24, 23, 24 କମ୍ପଲସରି।
ଆଉ ସିସି ଯେହେତୁ କମ୍ ଅଛି, 12 ସିସି ଗାଡ଼ି ଅଛି, ମାଇଲେଜ ବି ବେଷ୍ଟ ପାଉଛନ୍ତି। ଆଉ 2016ର ସ୍ପୋର୍ଟସ୍ ମଡ଼େଲ।
କେବେକାର ଥିଲା ଭାଇ? ଡିଜେଲ ଚାଲିଥିଲା କେତେ?
75,000।
ମାଇଲେଜ 18-19 ଆସିବ?
ଭାଇ, 23-24 ଦେଖାଉଛି ଗାଡ଼ି।
ସତରେ?
ହଁ, ଆମେ ନିଜେ ଗାଡ଼ି ଉଠଉଛୁ, ଆମେ ଦେଖିକି ଆଣୁଛୁ, ଟେଷ୍ଟ ଡ୍ରାଇଭ୍ ବି କରିକି ଆଣୁଛୁ ନା ଗାଡ଼ି।
ଟର୍ବୋ ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ସେମିତି ନାହିଁ, ଧୂଆଁ ବି ଗୋଟେ ବି ନାହିଁ ଗାଡ଼ିରେ। ଆଉ
ଆପଣ ତ ଚଲେଇବେ, ଆଉ ଚଲେଇବେ, ଦେଖିବେ ସବୁ ଜିନିଷ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଦିଆଯାଉଛି। ସମୟ ଦିଅନ୍ତୁ। ରେଟ୍ କେତେ ଅଛି?
ରେଟ୍ ଅଛି 3,60,000।
360, diesel sports.
ହଁ, ଡିଜେଲ ସ୍ପୋର୍ଟସ୍।
ଆଉ ଏ ଲକ୍ଷେ ଖଣ୍ଡେ ଧରିକି ଚାଲନ୍ତୁ।
ହଁ, ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଫାଇନାନ୍ସ କରିକି ଆ ପରେ ବି 4 ବର୍ଷ, 4.5 ବର୍ଷ ଲୋନ୍ ହେଇଯିବ।
ସ୍ମାର୍ଟ ସିଟି ଅଟୋ ଡିଲ୍ ଭାଇ କହିବେ, ଗାଡ଼ି କେମିତିଆ କଣ୍ଡିସନ ସବୁ ଉଠଉଛନ୍ତି ଭାଇ ନା?
କଣ୍ଡିସନ ଭାଇ ଭଲ, ଯେତିକିଟା ଗାଡ଼ି ଷ୍ଟକ୍ ରହିବ କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ଥରେ ଆସିଲେ ଜାଣିପାରିବେ।
ମାସକୁ ଭାଇ ତାର ଟାର୍ଗେଟ କେତେଟା ରହୁଛି ଭାଇ, ଏତିକିଟା ହବା କଥା?
ମାନେ ସେଲ୍?
ସେଲ୍।
ସେଲ୍ ମିନିମମ୍ ତ ଆମର 10, 12ଟା, 15ଟା ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ହେଉଛି। ଅଧିକା। ହଁ, 10 12ଟା ମିନିମମ୍।
ଯାଉଛି, ହଁ, ଉପରକୁ ଯାଉଛି।
ସେମିତି ନାହିଁ, ଗାଡ଼ି ଆପଣ କଷ୍ଟମରଙ୍କ ଆଜିକାଲି ତ ବହୁତ ସୋରୁମ୍ ହେଇଗଲାଣି, ଯାହାକୁ ଯୋଉଠି ଭଲ ଲାଗୁଛି, ଆଉ ପ୍ରାଇସ୍ ବି ମାର୍କେଟରେ ବହୁତ ମାନେ ଇଏ ହେଇଗଲାଣି।
ୟୁଜ୍ଡ ମାର୍କେଟରୁ ଲୋକ ଭରସା ଉଠିବ, ନହେଲେ ଗୋଟେ ଲୋକ ମନରେ ନ ଆସିବ, ଏ ବେକାର ୟୁଜ୍ଡ ଗାଡ଼ି କିଣିଥିଲେ, ନୂଆ ଗାଡ଼ି କିଣିଥିଲେ ଭଲ ହେଇଥାନ୍ତା। ଗାଡ଼ି
ଦେଖନ୍ତୁ, ନାଇଁ, କଣ୍ଡିସନ ଦେଖିକି ନେବାର ଅଛି ସେ ଜିନିଷଟା। ଆଉ ଗାଡ଼ି କେମିତି କ'ଣ ରନିଂ ଅଛି, କଣ୍ଡିସନ କ'ଣ ଅଛି, ସେଟା ଆପଣ ଚେକ୍ କଲେ ଜାଣିପାରିବେ। ମିସ୍ତ୍ରୀ ଆଣିକି ଦେଖାନ୍ତୁ, ଆପଣଙ୍କୁ ନିଜକୁ ଠିକ୍ ଲାଗିଲେ ଆପଣ ଗାଡ଼ି ନିଅନ୍ତୁ। ସେମିତି ନାହିଁ ଆମ କଥାରେ, ଆମେ ତ ଗାଡ଼ି ବିଜନେସ୍ କରୁଛୁ, ଆମେ କହିବୁ ଭାଇ ସବୁ ଗାଡ଼ି ଭଲ ଅଛି, କାହିଁକିନା ଆମେ ବି ଇନଭେଷ୍ଟମେଣ୍ଟ କରୁଛୁ, ସବୁ ଗାଡ଼ି ଚେକ୍ କରିକି ଭେରିଫାଇ କରିକି ଗାଡ଼ି ଆଣୁଛୁ, ଆଉ ସେମିତି ତ ଆଣିବୁନୁ ନା ଗାଡ଼ି।
ହୁଣ୍ଡାଇ ସାଣ୍ଟ୍ରୋ ଏଠି ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି। ଏଇଟା 6 7 କେବେକାର ଅଛି?
ଏଇଟା ଅଛି ଆମର 2009 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ନେଲେ ଗୋଟେ ଟଙ୍କା ବି ଆପଣ ଖର୍ଚ୍ଚ କରିବେନି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆମର, 99,000।
99।
99,000। ଆ ଉପରେ ବି ଅନ୍ ଟେବୁଲ୍ ଆସିଲେ କଥା ହେବେ, ନେଗୋସିଏଟ୍ କରିକି।
କରିଦଉନାହାନ୍ତି ଗୋଟେ ଆର୍ ଆର୍ ତ ଆଉ ବର୍ଷେ ପରେ ହବ।
ହଁ, ବର୍ଷେ ଅଛି ଭ୍ୟାଲିଡିଟି, ଆହୁରି ପୁଣି 5 ବର୍ଷ ଚଲେଇ ପାରିବେ। ଆକୁ ଆପଣଙ୍କୁ ଆସିବ 95 ଦେବେ ମୋତେ, ସେଥିରେ ଓନରସିପ୍, ଇନ୍ସୁରାନ୍ସ ଆଉ ସବୁ ମୁଁ କରିକି ଆପଣଙ୍କୁ ଦେବି।
83 ହବ ନାଇଁ?
ଆସନ୍ତୁ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଯିଏ ବି ଆସିବ କରେଇକି ଦେଇଦେବି।
83, 9ର ଅଛି ପୁଣି।
9ର ଫାଷ୍ଟ ଓନର ଗାଡ଼ି, ଏସି, ମ୍ୟୁଜିକ୍ ଜବରଦସ୍ତ ଅଛି, ଟାୟାର ଚାରିଟା
80,000 ଖଣ୍ଡେ ଚାଲିଥିବ ନା କେତେ?
ହଁ, ସେଇ ପାଖରେ ଚାଲିଛି।
Second owner?
ନାଇଁ, first owner.
First owner.
First owner ଗାଡ଼ି।
ମାଇଲେଜ 10-12 ଆସିବ ନା?
ମାଇଲେଜ 16-17 ରହିବ। ହଣ୍ଡାଇ ଗାଡ଼ି ଭଲ ଅଛି। ସେଣ୍ଟ୍ରୋଟା ପେଟ୍ରୋଲ, ହଁ, କିନ୍ତୁ ଭଲ ମେଣ୍ଟେନାନ୍ସ।
ପେଟ୍ରୋଲ କମ୍ ଆସିବ। ଚାଲୁଛି?
ଏସି, ମ୍ୟୁଜିକ୍ ସବୁ ଓକେ ଅଛି ଗାଡ଼ିର।
Okay ଅଛି।
ଗାଡ଼ି ଖାଲି ହ୍ୟାଣ୍ଡସେଟ୍ କରିବା ପାଇଁ ନେବେ ଆପଣ, କମ୍ ବଜେଟ୍ରେ ଗୋଟେ 70-80 ହଜାର ଟଙ୍କା ଆଜିକା ଡେଟ୍ରେ ବାଇକ୍ ହେଉନି ଆପଣ।
ତାପରେ ଏଇଠି ଆଣି ବିକିଦେବେ, କିଛି
ହଁ, ପୁଣି ଏକ୍ସଚେଞ୍ଜ କରିବେ ଆମ ପାଖରେ, କିଛି ଅସୁବିଧା ନାହିଁ।
ଏଠି ଜେନ୍ ଏଷ୍ଟିଲ୍ ଆଉ ଗୋଟେ ଆପଣ ସିଲଭର କଲର ଅଛି, ଅନୁଗୁଳ ଗାଡ଼ି ଅଛି, 4ଟା 2 ନମ୍ବରଟା ଓଡ଼ିଆ ଅଛି। ଭିଏକ୍ସ ହେଇଥିଲା?
ନାଇଁ, ଏଲ୍ଏକ୍ସଆଇ ଅଛି, 2011 ଗାଡ଼ି ଅଛି, ଥାର୍ଡ଼ ଓନରରେ ଗାଡ଼ି ଅଛି, କଣ୍ଡିସନ ବହୁତ ବଢ଼ିଆ ଅଛି, ଆପଣ ଆଇଲେ ଦେଖିପାରିବେ। ଆଉ ଗାଡ଼ିର ପ୍ରାଇସ୍ ବି କମ୍ ପୁରା ବହୁତ ରଖିଛି, 1,20,000।
ଲକ୍ଷେ 20।
ଲକ୍ଷେ 20। ଆ ପରେ ବି ଆସିକି କଥା ହେବେ, ଗୋଟେ ଭଲ ଡିସକାଉଣ୍ଟ କରିକି ଆପଣ ଗୋଟେ 17-18 କଭର କରିବ।
ମାଇଲେଜ କେତେ ଅଛି ଭାଇ? 17-18 ଆସିବ?
ଆଜ୍ଞା।
ଆଉ ପାୱାର ୱିଣ୍ଡୋ ସବୁ କାମ କରୁଛି?
ହଁ, ପାୱାର ୱିଣ୍ଡୋ ଇଏ ସବୁ ରିମୋଟ୍ ଫିମୋଟ୍ ସବୁ ଅଛି ଏଥିରେ ଗାଡ଼ିରେ।
ଲକ୍ଷେ 20।
ଲକ୍ଷେ 20 ଅଛି।
ନେବେ ଆଉ?
ହଁ, କ୍ୟାସ୍ ଦେଇକି ନେବେ, କିଛି ଅସୁବିଧା ନାହିଁ। ଆସନ୍ତୁ, ନେଗୋସିଏଟ୍ କରିକି ଗୋଟେ ଗାଡ଼ି ହଁ, ଚେକ୍ ଦେଲେ ବ୍ୟାଙ୍କ ଆୱାରରେ ଆସିଲେ ଚେକ୍ କ୍ଲିୟର କରିବାକୁ ପଡ଼ିବ।
ଚେକ୍ ଫେକ୍ ଦେଲେ ଭାଇ କ'ଣ? କ୍ଲିୟର ହେଲା ପରେ ଡେଲିଭରି ହବ।
ହଁ, ଗାଡ଼ି ଛଡ଼ା। ହଁ।
ଏଠି ତା ଆଗରେ ଆପଣଙ୍କର ୱାଗନର ଗାଡ଼ି ଅଛି, ଭିଏକ୍ସଆଇ ଅଛି, ଭୁବନେଶ୍ୱର ଗାଡ଼ି, 7052। ଆଉ ଗାଡ଼ି କେତେ ବର୍ଷ ହେଲା?
ଏଇଟା 2017 ଜୁଲାଇ ନା, ହଁ, ଜୁଲାଇର ଅଛି, ଫାଷ୍ଟ ଓନର ଗାଡ଼ି, କଣ୍ଡିସନ ବହୁତ ବଢ଼ିଆ ଅଛି, 52 61,000 କିଲୋମିଟର ଚାଲିଛି, ଆଉ ଫାଷ୍ଟ ଓନରରେ ପୁଣି ଗାଡ଼ି ଅଛି। ଆଉ ୱାଗନର ସମସ୍ତେ ଜାଣିଛନ୍ତି, ଜିରୋ ମେଣ୍ଟେନାନ୍ସ, ଆଉ ମାରୁତି ସୁଜୁକି ଉପରେ ତ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ଆଉ ପ୍ରାଇସ୍ ବି ଜାଣିଛନ୍ତି ମାର୍କେଟରେ କେମିତି କ'ଣ ଚାଲିଛି। ଆମ ପାଖରେ ପ୍ରାଇସ୍ ବହୁତ କମ୍ ଅଛି, 3,40,000 ଆସ୍କିଂ ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ଆସି କଥା ହୁଅନ୍ତୁ, ନେଗୋସିଏଟ୍ କରିକି ଗୋଟେ ବେଷ୍ଟ ଗାଡ଼ି ୱାଗନର ନେଇଯିବେ। ଆପରେ ବି ଲୋନ୍ ହେଇଯିବ। 61,000।
First owner?
First owner ଗାଡ଼ି ଅଛି।
17 ଖଣ୍ଡେ ମାଇଲେଜ?
ହଁ, 17-18 କଭର କରିବ।
340।
340।
ଡିପି ଭାଇ କେତେ?
ଡିପି ଆପଣଙ୍କୁ 60ରୁ 70 ହଜାର।
ଇନ୍ସୁରାନ୍ସ ତ ଭାଇ ଆମର ମାନେ କହିବା ଫାଇନାନ୍ସ କଲେ ତ ଫାଷ୍ଟ ପାର୍ଟି।
ଫାଷ୍ଟ ପାର୍ଟି ହିଁ କରିବାକୁ ପଡ଼ିବ ଅବଭିୟସଲି।
ଆଉ ଓନରସିପ୍ ଭାଇ ମାନେ କହିବା ଇନ୍ସୁରାନ୍ସ ନଥିଲେ ଏ ଯୋଉ ଚେଞ୍ଜ ହେଇପାରିବନି ନା?
ନା, ଇନ୍ସୁରାନ୍ସ ନଥିଲେ ଓନରସିପ୍ କେମିତି ଚେଞ୍ଜ ହେବ?
ହବନି।
ଚାବରେ ଗାଡ଼ିର ଯଦି ଚାଲାଣ କିଛି ଥିବ, ଓନରସିପ୍ ହେଇପାରିବ ନାହିଁ।
ଭିସିଆର ଫିସିଆର କୋଉ ଗାଡ଼ିରେ ଲାଗିଛି?
ଯୋଉ ଗାଡ଼ିର ଥିବ ଆମେ କ୍ଲିୟର କରିଦେବୁ, ଭିସିଆର ଆମେ କ୍ଲିୟର କରିଦେବୁ। ଓନରସିପ୍ ମୁଁ ଆଗରୁ ଫ୍ରି କରୁଥିଲି, ଯେହେତୁ କଷ୍ଟମର ମାନେ ଗୋଟେ ଜିନିଷ
ଏବେ ଭିସିଆର ବହୁତ ବଢିଯାଇଛି ନା?
ଭିସିଆର ମାନେ ସବୁ ଗାଡ଼ିରେ ରହୁଛି।
ଗାଡ଼ିରେ ରହୁଛି।
5,000, 7,000, 10,000 ଏମିତି ଭିସିଆର ରହୁଛି। ଭିସିଆର ଭାରି ଟେନସନ୍।
ଏଠି ସୁଇଫ୍ଟ ଆଉ ଗୋଟେ କଟକ ନମ୍ବର ଅଛି, 8252। ଗାଡ଼ି ଭାଇ ଆମର ଭିଏକ୍ସ ନା କ'ଣ?
ହଁ, ଭିଏକ୍ସଆଇ ଅଛି, ନୂଆ ମଡ଼େଲ ସୁଇଫ୍ଟ ଭିଏକ୍ସଆଇ ଅଛି, 52,000 କିଲୋମିଟର ଚାଲିଛି, ଫାଷ୍ଟ ଓନର। ଆପରେ ବି 5 ବର୍ଷ ଲୋନ୍ ହେଇଯିବ। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 5,20,000।
5 20।
5 20, ଅନ୍ ଟେବୁଲ୍ ଆସି କଥା ହେବେ, ଗାଡ଼ି ଗୋଟେ ଭଲ ପ୍ରାଇସ୍।
17 ନା କେବେ?
ନାଇଁ, 18 ନା।
18।
ନୂଆ ମଡ଼େଲଟା।
କେତେ ଚାଲିଛି?
52,000।
5.20?
5.20 ଅଛି।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ, 4 ପାଖାପାଖି ହେଇଯିବ, 4, 4.5 ପାଖାପାଖି ହେଇଯିବ ଗାଡ଼ି। ଜମା 60-70 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନେଇଯିବେ।
60-70 ହଜାର?
ଆଜ୍ଞା।
ତା ପାଖରେ ଆପଣ ଡିଜେଲ ସୁଇଫ୍ଟ ଦରକାର, ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 9333। ଗାଡ଼ି ଆମର ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର, 2017 ଗାଡ଼ି ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଇଏ ବି ଆରାଉଣ୍ଡ ସେଇ 60,000 ନା 65 ଭିତରେ ଚାଲିଛି। କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣ ଗ୍ରେ କଲର୍, ଯେଉଁମାନେ ମାଇଲେଜ୍ ଦରକାର 22, ଆଉ ଗାଡ଼ିରେ ଫୁଲି ଲୋଡ଼େଡ଼ ବି ଆସେସରି କରେଇ ଦେଇଛି, ନେବେ ଚଲେଇବେ, ସେଇ କଣ୍ଡିସନର ଗାଡ଼ି ଅଛି। ପ୍ରାଇସ୍ ଅଛି 4,60,000।
60-70 ଚାଲିଛି ନା କେତେ?
ହୁଁ, ସେଇ 60-65 ଭିତରେ ଗାଡ଼ି ଚାଲିଛି।
First owner ଅଛି କିନ୍ତୁ।
ଫାଷ୍ଟ ଓନର ଗାଡ଼ି କିନ୍ତୁ ଅଛି।
16ର।
ଭୁବନେଶ୍ୱର ଗାଡ଼ି ଅଛି। ଆପଣ ଆସିବେ ଗାଡ଼ି ନେବେ।
ଚାରି କେତେ ଭାଇ?
4,60,000।
4.60 ଟିକେ ଅଧିକ ଲାଗୁନି?
ଡିଜେଲ ଗାଡ଼ି ତ।
16ର ବା?
16 ଡିସେମ୍ବର ଗାଡ଼ି ଅଛି। ଆଉ 3-4 ଦିନ ହେଇଥିଲେ 17 ଗାଡ଼ି ହିସାବରେ ଯାଇଥାନ୍ତା।
ଆଉ ରେଟ୍ କଟିବ?
ଦେଖନ୍ତୁ ଆସି, ନହେଲେ 4.50 ଅଛି। ତାପରେ ଅନ୍ ଟେବୁଲ୍ କଥା ହଉନି, ନେଗୋସିଏଟ୍ କରି ଗୋଟେ ଦବା।
ଚାରି ପାଖାପାଖି ହବ?
ଦେଖିବା, ତା ଭିତରେ ଚାରି ହବନି।
ତଥାପି ଲକ୍ଷେ ଖଣ୍ଡେ ଲାଗିବ ନା କେତେ ଲାଗିବ?
ହଁ, ଡିପି 70-80 ହଜାର ଡାଉନ୍ ପେମେଣ୍ଟ ରହିବ।
ହେଇଯିବ। 70-80 ହଜାର ଭାଇ କେତେ କରୁଛନ୍ତି? ଲୋକ କହୁଛନ୍ତି ଭାଇ ତମେ କହିଦଉଛ।
ନାଇଁ, ଜିନିଷଟା କଷ୍ଟମର ବୁଝିପାରୁନାହାନ୍ତି। ଜିନିଷଟା ସିଏ ସବୁବେଳେ ଅଧା ଦେଖୁଛନ୍ତି ଭିଡ଼ିଓକୁ, ସମ୍ପୂର୍ଣ୍ଣ ଯାହା କୁହାହେଉଛି ସେଇ ଅନୁସାରେ ଗାଡ଼ି ଦେଖନ୍ତୁ। ଆମେ ଚାହୁଁଛୁ ଯେତେ କଷ୍ଟମର କମ୍ ଡିପିରେ ଆପଣ ନେଇକି ଗଲେ ଆମେ ବି ଖୁସି। ଗୋଟେ କଷ୍ଟମର କମ୍ ଡିପିରେ ନେଇଗଲେ, ଆମେ ବି ଜିରୋ ଡିପିରେ ଗାଡ଼ି ବହୁତ ସାରା ଗଲାଣି।
ଅଲ୍ଟୋ 800 ଭାଇ, ରେଟ୍ କେତେ ଅଛି ଏଇଟା?
ଏଇଟା ରେଟ୍ ଅଛି, 2017 ଅଛି।
ବାରିପଦା ନା କୋଉଠି?
ବାରିପଦା, 62,000 କିଲୋମିଟର ଚାଲିଛି ଆଉ କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ନେଲେ ଚଲେଇବେ। ଆଉ ଫାଷ୍ଟ ଓନର, 22 ପାଖାପାଖି, 21 ପକା ମାଇଲେଜ ରହୁଛି।
First owner ଅଛି? VXI?
VX ଏଇଟା। ଆଉ କଣ୍ଡିସନ ତ ଆପଣ ଏଇଟା 2,70,000।
ଦୁଇ କେତେ ଅଛି ଭାଇ? 70।
ଅନ୍ ଟେବୁଲ ଆସି କଥା ହେବେ, ନେଗୋସିଏଟ୍ କରିକି ଗୋଟେ ବେଷ୍ଟ ଗାଡ଼ି ଗୋଟେ ନେଇକି ଯାଇପାରିବେ। ଜମା 62,000 ସମଥିଙ୍ଗ ଚାଲିଛି।
ଟଙ୍କା କେତେ, 2000 ହବ ସର୍ଭିସିଂ?
ହଁ, 1200।
1200।
1200 ଟଙ୍କାରେ ଆପଣ ସର୍ଭିସ କଷ୍ଟ ପାଇବେ, ମେଣ୍ଟେନାନ୍ସ ପୁଣି ଜିରୋ ମେଣ୍ଟେନାନ୍ସ।
ତା ଆଗରେ ବି ସେମ୍ କଲର୍ ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଇଏ ଅଛି ଆପଣଙ୍କର 2018 ଲାଷ୍ଟର ଗାଡ଼ି ଅଛି, LXI model ଅଛି ଆଉ ସେକେଣ୍ଡ ଓନରରେ ଗାଡ଼ି ରହିବ। ଗ୍ୟାସ୍ରେ ଚଲେଇ ପାରିବେ, ପେଟ୍ରୋଲ ବି ଚଲେଇ ପାରିବେ। ହଁ, ଗ୍ୟାସ୍ ବି ଅଛି, ଗ୍ୟାସ୍ ଟାଙ୍କି ମାନେ ଇଏ ଅଛି, ଆପଣ ନେଲେ ଚଲେଇବେ, ସେଇ କଣ୍ଡିସନର ଗାଡ଼ି ଅଛି। ଆର ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
CNG ନା?
price. ହଁ, ନାଇଁ, LPG।
LPG।
ଏଲପିଜିରେ ଚଲାଉଥିଲେ କଷ୍ଟମର ଆଉ ଗାଡ଼ି ଭଲ ଅଛି କଣ୍ଡିସନ। ଆପରେ ବି ସେଇ 60-70 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ।
LPG VXI model ନା?
ନା, LXI। LXI। ଆଗ ଦୁଇଟା ପାୱାର। LXI, VXI କିଛି ଫରକ ନାହିଁ, କେବଳ ମ୍ୟୁଜିକ୍ ସିଷ୍ଟମରେ ଫରକ, ନହେଲେ ସେମ୍ ଜିନିଷ।
କନେକ୍ସନ ଭାଇ, LPG ଭଲ ଅଛି ତ?
ହଁ, LPG ନୂଆ ଲାଗିଛି, ନୂଆ କିଟ୍ ଲଗେଇକି କଷ୍ଟମର ଦେଇଛନ୍ତି।
ନୂଆ କିଟ୍ ଲାଗି।
ତାଙ୍କର ନୂଆ ଗାଡ଼ି ଯେହେତୁ ଆଣିଲେ।
ଦୁଇ କେତେ ଅଛି ଭାଇ?
ଏଇଟା ଅଛି 3 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍।
3 ଲକ୍ଷ, 2018 VXI।
18 ଲାଷ୍ଟର ଗାଡ଼ି ଅଛି ପୁରା।
ଆଉ 800 ଆମର ବ୍ଲୁ କଲର୍ ଦେଖୁଥିବେ, ଭୁବନେଶ୍ୱର ଗାଡ଼ି ଅଛି।
ହଁ।
ଏଇଟା ଆମର କୋଉ ମଡେଲ ଥିଲା?
ଏଇଟା ଆପଣଙ୍କର ରହିବ 18 ଲାଷ୍ଟର ଗାଡ଼ି ଅଛି, VX ଏଇଟା। VXI, 2018 ଲାଷ୍ଟର ଗାଡ଼ି, ରନିଂ ଦେଖିବେ 19,000 ସମଥିଙ୍ଗ, ଷ୍ଟେପିନି ମଧ୍ୟ ୟୁଜ୍ ହେଇନି ଗାଡ଼ିର। ଆଡ଼ଭୋକେଟ୍ ସାରଙ୍କର ଗାଡ଼ି ଅଛି। ବ୍ଲୁ କଲର୍ ଯେଉଁମାନଙ୍କ ପସନ୍ଦ ଥାଏ, ଗାଡ଼ି ଆସିକି ଦେଖନ୍ତୁ। ଆପରେ ସେ 60-70 ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ। 3,10,000 ପ୍ରାଇସ୍ ଅଛି। ଅନ୍ ଟେବୁଲ୍ କଥା ହେବେ, ନେଗୋସିଏଟ୍ କରିକି ଗୋଟେ ଗାଡ଼ି ନେଇକି ଯାଇପାରିବେ। 18 ଲାଷ୍ଟର ଗାଡ଼ି ଅଛି, VXI, first owner ଗାଡ଼ି ଆଉ ଷ୍ଟେପିନି ଅନ୍ ୟୁଜ୍ ଗାଡ଼ି।
ଦୁଇ ଭାଇ, 65-70 ହବ ନା କେତେ ହବ?
ଏତେ କମ୍ ତ ହବନି, କାହିଁକିନା ଗାଡ଼ିଟା ଦେଖିବା, ଆସନ୍ତୁ, କଥା ହେବା, ନେଗୋସିଏଟ୍ କରିକି।
15,000 ଚାଲିଛି ନା?
ନାଇଁ, 19,000।
19,000।
ଷ୍ଟେପିନ୍ ଜେନୁଇନ୍, ଷ୍ଟେପିନ୍ ୟୁଜ୍ ଆପଣ ଦେଖିଲେ ଜାଣିପାରିବେ।
ନହେଲେ Check କରିପାରିବେ।
ଆପଣ ସର୍ଭିସ ରେକର୍ଡ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ।
3.10।
3.10 ଅଛି। ଅନ୍ ଟେବୁଲ୍ ଆସନ୍ତୁ, କିଛିଟା ନେଗୋସିଏଟ୍ କରିକି ଗୋଟେ ଦବା। ଗାଡ଼ିଟା କିନ୍ତୁ ଆପଣ ନେଲେ, ହଁ, 5 ବର୍ଷ ହେଇଯିବ।
5 ବର୍ଷ finance ହେଇଯିବ।
ତାପରେ 60-70 ଡାଉନ୍ ପେମେଣ୍ଟ ଲାଗିବ। ଗାଡ଼ି ନେଲେ ଆପଣଙ୍କୁ ପାଖାପାଖି ମୋ ହିସାବରେ 2 ବର୍ଷ ଯାଏ ଆପଣଙ୍କୁ ହାତ ମାରିବେନି ଗୋଟେ ଟଙ୍କାଟେ, ମାନେ କିଛି ବି ମେଣ୍ଟେନାନ୍ସ ନାହିଁ। ଏସବୁ ଗାଡ଼ି ତ ନର୍ମାଲ ମେଣ୍ଟେନାନ୍ସ ନଥାଏ।
ମାରୁତି ସୁଜୁକି ଗାଡ଼ି ତ ସେଥିପାଇଁ ରିସେଲ ଅଧିକ।
ରିସେଲ ଭ୍ୟାଲୁ, ପ୍ରାଇସ୍ ବି ବହୁତ ବଢ଼ିଆ। ଯାହା 19,000 ଗୋଟେ ଲୋକ ଚଲେଇଛି ଆଉ ସେମିତି କଣ୍ଡିସନ।
ଦେଖନ୍ତୁ, ମାରୁତି ନା ଉପରେ ଏଥିପାଇଁ ଅଛି, କଷ୍ଟମରକୁ କ'ଣ ଦରକାର ସେ ଭଲସେ ଜାଣନ୍ତି। ଇଣ୍ଡିଆନ କଷ୍ଟମରକୁ ମାଇଲେଜ ଦରକାର।
ମାଇଲେଜ ଦରକାର, maintenance ଦରକାର, ଗାଡ଼ି କୋଉଠି ଧୋକା ଦିଏନି।
କମ୍ maintenance
ପ୍ରଥମ କଥା।
ଅଧିକ ଦିନ ଯାଏ ଯେମିତି ଚାଲିବା ଦରକାର, ସେଇଟା ଫୁଲଫିଲ୍ କଲେ କମ୍ପାନୀ ଉଠିଲା।
ନିଶ୍ଚିତ।
ଏଠି ହୋଣ୍ଡା ଇଅନ୍ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 6360 ଅଛି। ଗାଡ଼ି ଭାଇ କେବେକାର ଅଛି?
ଏଇଟା 14ର ଅଛି, ମାଗ୍ନା ପ୍ଲସ୍ ଅଛି ଆଉ ସେକେଣ୍ଡ ଓନରରେ ଗାଡ଼ି ରହିବ। ପ୍ରାଇସ୍ ଆମର ଅଛି 2,10,000। ଆପରେ ବି, ହଁ, ନାଇଁ, ସେକେଣ୍ଡ ଓନର ଅଛି, ଆପରେ ବି ଲୋନ୍ ହେଇଯିବ। ରନିଂଟା 53,000 ସମଥିଙ୍ଗ ଅଛି।
ମାଇଲେଜ କେତେ ହେଉଛି?
ମାଇଲେଜ 800 ସିସି, ସେମ୍ ଜିନିଷ, 800 ସିସି ଗାଡ଼ି ମାନେ 20 ପାଖାପାଖି କଭର କରିବ।
ଆଉ ରେଟ୍ କେତେ ଦୁଇ?
ମାଇଲେଜ। ଏଇଟା ଅଛି 2,10,000।
10।
ହଁ, 2.10 ଅଛି। ହଁ, ଆପରେ ଲୋନ୍ ହେଇଯିବ। 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି ଆରାମସେ ନେଇଯିବେ ଗାଡ଼ି।
କେଟେନ୍ଟା ଅଛି ଭାଇ?
ହଁ, କେଟେନ୍ ଆମର।
କେଟେନ୍ ଆମେ କଥା ହେଲା ଭିତରେ ଆଇଛି ଆଜି। 1000 ସିସିରେ ଅଲ୍ଟୋ ଦରକାର ବି ଅଛି। ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି, 17 ଲାଷ୍ଟର ଗାଡ଼ି ଅଛି। ରନିଂ 65 ପାଖାପାଖି ହେଇଛି। କଣ୍ଡିସନ ବହୁତ ବଢ଼ିଆ ଅଛି।
ସମ୍ବଲପୁର ଗାଡ଼ି?
ହଁ, ସମ୍ବଲପୁର ରେଜିଷ୍ଟ୍ରେସନ। କିଛି ନାହିଁ, HP ଫେଚପି କିଛି ନାହିଁ। ସେମ୍ ଡେରେ ଓନରସିପ୍ ବେଳ ପାଇଲେ ବି କରେଇଦେବା। ଯଦି କ୍ୟାସ୍ରେ ନେଉଛନ୍ତି ଆହୁରି ବଢ଼ିଆ କଥା। ଫାଇନାନ୍ସରେ ବି ନେଲେ ତାପରେ ସେଇ 70-80 ହଜାର ଡାଉନ୍ ପେମେଣ୍ଟ।
17ର?
17 ନଭେମ୍ବରର ଗାଡ଼ି ଅଛି।
VXI?
ହଁ, VXI, first owner ଗାଡ଼ି ଅଛି।
ରେଟ୍ ଭାଇ କେତେ ଅଛି?
ରେଟ୍ ଅଛି ଆମର 3,30,000।
50 ଖଣ୍ଡେ ଚାଲିଛି ନା କେତେ?
65, 65 ଚାଲିଛି।
ଏବେ ଆରାମସେ ଫାଇନାନ୍ସ। କୋଉ କୋଉ ଗାଡ଼ି ଆସିବାର ଅଛି ଭାଇ? ନାହିଁ ଜାଗା।
ଗାଡ଼ି ଆମର ଯେମିତି ଅଛି ଆପଣଙ୍କର ରହିଛି ଗୋଟେ ସନରୁଫ ଭର୍ନା ବି ଗୋଟେ ଅଛି, ଆଉ ଗୋଟେ ଇଗ୍ନିସ୍ ଅଛି, ଆଉ ଗୋଟେ ଜେଟା ମଡ଼େଲ ଆସୁଛି। ଏମିତି କିଛି ଗାଡ଼ି ରହିଯାଇଛି, ଆଉ ଗାଡ଼ି ଆସିଯିବ ଅଲମୋଷ୍ଟ।
ଆଉ ପ୍ରଭୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଅଫର୍ ବି ଅଲରେଡ଼ି ଜାଣି ଦେଇଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ୱାର୍କିଂ ଟାଇମ୍ରେ ଦୟାକରି ଫୋନ୍ କରନ୍ତୁ, ରାତି 1ଟା 2ଟାରେ ଫୋନ୍ କରନ୍ତୁ ନାହିଁ, ୱାର୍କିଂ ଟାଇମ୍ ଫୋନ୍।
ନିଶ୍ଚିନ୍ତ। କାଲି ବି ଜଣେ ଭାଇ ଫୋନ୍ କରିଥିଲେ 3ଟା 27ରେ। ମୁଁ ତଥାପି ରିଟର୍ନ ହଁ, ହ୍ୱାଟ୍ସଆପ୍ରେ କରନ୍ତୁ, କଲ୍ କରନ୍ତୁ, କିଛି ଅସୁବିଧା ନାହିଁ।
ନହେଲେ ମେସେଜ। ଅଟୋ ଗୁଗୁଲ ମ୍ୟାପ୍ରେ ଅଛି।
ଗୁଗୁଲ ମ୍ୟାପ୍ରେ ପୁରା ଲୋକେସନ୍ ଅପଡେଟ୍ ଅଛି। ଆପଣ ଆସନ୍ତୁ ଏଠି, ଯାହା ବି ଆସିଲେ କଷ୍ଟମର ଗୋଟେ ବଜେଟ୍ରେ ଆସିଲେ ବି ଗାଡ଼ି ନେଇକି ଯିବେ, ଫେରିକି ଯିବାର ଚାନ୍ସେସ୍ ବି ଖୁବ୍ କମ୍ ଥାଏ।
ଦେଢ଼ରୁ ନେଇକି ଅଛି 10 12।
ହଁ, ଆରାମସେ 99,000ରୁ ଆରମ୍ଭ ଅଛି 10 ଲକ୍ଷ ଭିତରେ। ମୋ କାହା ପାଖରେ ଛୋଟ ଗାଡ଼ି ନଥିଲେ ମୋ ପାଖରେ ଅଲ୍ଟୋରୁ ଚାରି ପାଞ୍ଚଟା, ଡିଜାୟାର ତିନି ଚାରିଟା, ପେଟ୍ରୋଲ ଡିଜେଲ ସବୁ ଗାଡ଼ି ଆମ ପାଖରେ ଅଛି।
ଛୋଟ ଗାଡ଼ି ଡିଜେଲ ବି ଦେଖିବାକୁ ମିଳିବ।
ଆଉ ଏବେ କଷ୍ଟମର ଡିମାଣ୍ଡ ଥାଏ ସିଏନଜି, ସିଏନଜି ବି ଆସିଯାଉଛି। ନୂଆ ମଡ଼େଲ ୱାଗନର ଆସିଯାଉଛି ସିଏନଜି ସହିତ।
CNG ସାଙ୍ଗେ।
ସିଏନଜି ସହିତ ଆସୁଛି, କମ୍ପାନୀ ଫିଟେଡ୍।
ବାଟଟା ଭାଇ କହିଦିଅନ୍ତୁ କେମିତି ଆସି ପହଞ୍ଚିବେ।
ଆପଣ ଯଦି ଆସୁଛନ୍ତି ହାଇଟେକ୍ ଛକକୁ ଆପଣ ଆସୁଛନ୍ତି, ଆମର ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଆମର ସୋରୁମ୍ ରହୁଛି। ନହେଲେ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିଦିଅନ୍ତୁ, ନମ୍ବରରେ କଲ୍ କରନ୍ତୁ। ସବୁ ଗାଡ଼ିର ଆମର ବି ଲିଙ୍କ୍ ବି ଅଛି, ଲିଙ୍କ୍ ସେୟାର କରିଦେବି, ଆଉ ଆପଣ ଦେଖିପାରିବେ କେଉଁ ଗାଡ଼ି କ'ଣ। ସବୁବେଳେ ଯେଉଁ ଗାଡ଼ି ନୂଆ ଆସୁଛି ଅପଡେଟ୍ ବି ମଧ୍ୟ ରହୁଛି।
ଆଉ ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ।
ନିଶ୍ଚିନ୍ତ।
ନୂଆ ନୂଆ ଗାଡ଼ି ବି ସେତେବେଳେ ଦେଖିବା। ଏପର୍ଯ୍ୟନ୍ତ ପ୍ରଭୁ ଭାଇ ଆଉ ମୁଁ ରହିଲି କୋଉଠୁ ସ୍ମାର୍ଟ ସିଟି ଅଟୋ ଡିଲ୍ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।